ବୁର୍ଲା ଭୀମସାର ଦୁଇ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କ ଘରେ ଚଢ଼ାଉ। ନଗଦ 19 ଲକ୍ଷ ଟଙ୍କା ଜବତ। 20 ସ୍ଥାନରେ ରହିଛି ପ୍ଲଟ୍। ଏପଟେ ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କ ଘରେ ବି ଭିଜିଲାନ୍ସର ତନାଘନା। ନିର୍ବାଚନ କମିଶନଙ୍କ ବିରୋଧରେ ଏକାଠି ହେଲେ 21 ବିରୋଧୀ ଦଳ। ସିଜେଆଇଙ୍କୁ ଚିଠି ଲେଖି ଜଣାଇଲେ ଆପତ୍ତି। ଭୋଟର ତାଲିକାରୁ ନାଁ କଟାଯିବା ଅଭିଯୋଗ। ନିର୍ବାଚନ ସ୍ୱଚ୍ଛତାକୁ ନେଇ ପୁଣି ଶାସକ ଓ ବିରୋଧୀ ମୁହାଁମୁହିଁ। ବର୍ଷାରେ ଭିଜୁଛି ଓଡ଼ିଶା। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା। ସ୍ମାର୍ଟ ସିଟି ରାସ୍ତାରେ ଆଣ୍ଠୁଏ ପାଣି। ବାରିପଦାରେ 135 ମିଲିମିଟର ରେକର୍ଡ। ଆଜି ପ୍ରବଳ ବର୍ଷା ନେଇ ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଖଣ୍ଡଗିରି କୋଳଥିଆ ବିଭତ୍ସ ହତ୍ୟାକାଣ୍ଡ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ବାପା। ପୁଅକୁ ବଞ୍ଚାଇବାକୁ ଯାଇ ଗୁରୁତର ଆହତ ହୋଇଥିଲେ ବାପା। ଏବେ ବି ଭଉଣୀ ଏମ୍ସରେ ଚିକିତ୍ସାଧୀନ। ଦୁଇ ଜଣଙ୍କୁ ଅଟକ ରଖି ଖଣ୍ଡଗିରି ପୋଲିସର ତଦନ୍ତ। ଭାରତୀୟ ତଟରକ୍ଷୀ ବାହିନୀର ଦୁଃସାହସିକ ରେସ୍କ୍ୟୁ ଅପରେସନ। ସମୁଦ୍ର ମଝିରୁ ଛଅ ମତ୍ସ୍ୟଜୀବୀ ଉଦ୍ଧାର। ମାଛ ମାରିବାକୁ ଯାଇ ମାଙ୍ଗାଲୁରୁ ସୁରତକଲ ସମୁଦ୍ରରେ ଫସିଥିଲେ ମତ୍ସ୍ୟଜୀବୀ। ଏବଂ ଫିଫା ବିଶ୍ୱକପ୍ରେ ଆଉ ଏକ ବଡ଼ ବିପର୍ଯ୍ୟୟ। ନେଦରଲାଣ୍ଡକୁ ବିଦା କରି ପ୍ରି କ୍ୱାର୍ଟର୍ସରେ ମରକ୍କୋ। ପେନାଲ୍ଟି ସୁଟ୍ଆଉଟ୍ରେ 2-3ରେ ହାରିଲା ତିନିଥର ଫାଇନାଲିଷ୍ଟ ନେଦରଲାଣ୍ଡ। କିଛି ସମୟ ପୂର୍ବରୁ ଜର୍ମାନୀକୁ ବିଦା କରିଥିଲା ପାରାଗୁଏ।